ଆମ୍ବଟାକୁଆ ଖାଇ ମୃତ୍ୟୁର ଖୋଲିଲା ଗୁମର, ଚମକାଇ ଦେଲା ଖାଦ୍ୟ ନମୁନା ରିପୋର୍ଟ। କନ୍ଧମାଳ ମାଣ୍ଡିପଙ୍କାରେ ଆମ୍ବଟାକୁଆ ଯାଉ ଖାଇ ଦୁଇ ଜଣଙ୍କ ମୃତ୍ୟୁ ପରେ ଯେଉଁ ଖାଦ୍ୟ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଥିଲା, ଏ ହେଉଛି ତାର ରିପୋର୍ଟ। ଲାବୋରେଟୋରୀ ଟେଷ୍ଟ ରିପୋର୍ଟରୁ ଜଣାପଡ଼ିଛି ଯେ ଖାଦ୍ୟ ବିଷାକ୍ତ ହେବାର କାରଣ ମାରାତ୍ମକ H2S ଅର୍ଥାତ୍ ହାଇଡ୍ରୋଜେନ୍ ସଲଫାଇଡ୍। ଅନୁସନ୍ଧାନରୁ ଜାଣିବାକୁ ପାଇଲୁ, ଖାଦ୍ୟ କିମ୍ବା ପାଣିରେ ହାଇଡ୍ରୋଜେନ୍ ସଲଫାଇଡ୍ର ମାତ୍ରା ଏହାକୁ ବିଷାକ୍ତ କରି ପକାଏ। ସେହିପରି ଲାବୋରେଟୋରୀ ପରୀକ୍ଷାରୁ ଫିକାଲ କଣ୍ଟାମିନେସନ ମଧ୍ୟ ଜଣାପଡ଼ିଛି। ମଣିଷ କିମ୍ବା ପଶୁଙ୍କ ମଳ ଡିକମ୍ପୋଜ ହୋଇଯିବା ପରେ ଏଥିରୁ ବିଷାକ୍ତ ଏସିଡ୍ ନିର୍ଗତ ହୁଏ, ଯାହା ଖାଦ୍ୟ ଓ ପାଣିରେ ମିଶି ଶରୀରକୁ ଗଲେ ଫିକାଲ କଣ୍ଟାମିନେସନର ଆଶଙ୍କା ବଢ଼ିଯାଏ। ବରିଷ୍ଠ ଚିକିତ୍ସକଙ୍କ ମତରେ ଏହା ଫୁସ୍ଫୁସ୍ ଓ ମସ୍ତିଷ୍କକୁ ନିଷ୍କ୍ରିୟ କରିଦେଇପାରେ, ଫଳରେ ମଣିଷର ମୃତ୍ୟୁ ହୁଏ।
ଟିକେ ଡିକମ୍ପୋଜିସନ୍ ଯେଉଁଟା ଷ୍ଟୁଲ୍ ଫିକାଲ ମ୍ୟାଟର ହେଲା, ତା ଦେହରେ ହାଇଡ୍ରୋଜେନ୍ ସଲଫାଇଡ୍ ଯେଉଁ ରହିଲା ପରିମାଣଟା ରହିଲା, ତାର ଆଜ ଏ ଟକ୍ସିକ୍ ଇଫେକ୍ଟ ଯେଉଁଟାକି ଆପଣ ଲଙ୍ଗସ୍ ଆଉ ବ୍ରେନ୍ ଉପରେ ଅଛି।
କନ୍ଧମାଳ ମାଣ୍ଡିପଙ୍କାରେ ଲୋକେ ଯେଉଁ ବାସି ମାଣ୍ଡିଆ ଯାଉ ଓ ପଖାଳ ଖାଇଥିଲେ, ସେଥିରେ ଏସବୁ ଉପାଦାନ ମିଳିବା ପରେ ଏକ ସାଂଘାତିକ ଦିଗ ସାମ୍ନାକୁ ଆସିଛି। କୁହାଯାଉଛି, କନ୍ଧମାଳର ପାରମ୍ପରିକ ଆମ୍ବଟାକୁଆ ଯାଉରେ ଏକାଧିକ ପୁଷ୍ଟିକର ତତ୍ତ୍ୱ ରହିଛି। ହେଲେ ଏହାକୁ ଦୀର୍ଘ ଦିନ ଧରି ରଖି ଖାଇବା ପରେ ବିଷକ୍ରିୟା ହୋଇଥାଇପାରେ। ଏପରିକି ସେମାନେ ପଖାଳ ପାଇଁ ବ୍ୟବହାର କରିଥିବା ପାଣିକୁ ବିଶୋଧନ କରି କିମ୍ବା ଫୁଟାଇ ବ୍ୟବହାର ନ କରିବା ଫଳରେ ପେଟ ଖରାପ, ବାନ୍ତି, ତଳିପେଟରେ ଯନ୍ତ୍ରଣା ଓ ଡାଇରିଆ ଭଳି ସମସ୍ୟା ଦେଖାଦେଇଥିଲା। ନିଶ୍ୱାସ ପ୍ରଶ୍ୱାସ ନେବାରେ ଯନ୍ତ୍ରଣା ହେବା ସହ ଗୁରୁତର ହୋଇପଡ଼ିଥିଲେ।
ଆପଣ ଯେକୌଣସି କଣ୍ଟାମିନେସନ୍ ହେଲେ ବି ତାକୁ ଯଦି 120 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ 20 ମିନିଟ୍ ଗରମ କରିଦେଉଛନ୍ତି, ତାହେଲେ ତାହା ଷ୍ଟେରାଇଲ୍ ହେଇଯିବ। ତାର ବ୍ୟାକ୍ଟେରିଆ, ଭାଇରସ୍, ଟକ୍ସିନ୍ ସବୁ ଡିନେଚର ହେଇଯିବ।
ପୁଣି ଥରେ ରାଜ୍ୟ ଆମ୍ବଟାକୁଆ ଖାଇ ମୃତ୍ୟୁ ଅପବାଦ ମୁଣ୍ଡାଇବା ପରେ ମୁହାଁମୁହିଁ ହୋଇଛନ୍ତି ଉଭୟ ଶାସକ ଓ ବିରୋଧୀ।
ଗରିବ ଆଦିବାସୀ ଭାଇ ଭଉଣୀମାନଙ୍କୁ ଚାଉଳ ସରକାର ବନ୍ଦ କରିଛନ୍ତି। ଏଇଥିପାଇଁ ଦୁଇ ଜଣ ଆଦିବାସୀ ମହିଳା ପ୍ରାଣ ହରାଇଛନ୍ତି। ଆମର 12 ବର୍ଷର ତପସ୍ୟାକୁ ଏମାନେ ଶୁଖୁଆ ପଦାରେ ସାରିଦେଲେ।
ଏ ଯେଉଁ ତପସ୍ୟା କଥା କହୁଛନ୍ତି, ତାଙ୍କ ମୁହଁରେ ଏଟା ଶୋଭା ପାଉନାହିଁ। ମୁଁ କହୁଛି, ତାଙ୍କ ଅମଳରେ ଯେତେବେଳେ ଟାଙ୍କୁଆ କେସ୍ ହେଇଥିଲା ଟିକିରି ବ୍ଲକ, କାଶୀପୁର ବ୍ଲକରେ 16 ଜଣ ମରିଥିଲେ, ସେତେବେଳେ କ'ଣ ଚାଉଳର ଅଭାବ ଥିଲା ନା ନାହିଁ? ସେତେବେଳେ କ'ଣ ଅବସ୍ଥାରେ କାହିଁ ମରିଥିଲେ? ସେତେବେଳେ ତ ତୁମ ସରକାର ଥିଲା, ତୁମେ ଚାଉଳ ଦେଇପାରିନଥିଲ। ସେତେବେଳେ କି ତପସ୍ୟା କରିଥିଲ ନା ତା ପରେ ପରେ ତପସ୍ୟା କଲ?
ଲାବୋରେଟୋରୀ ରିପୋର୍ଟରୁ ଏଭଳି ସାଂଘାତିକ ତଥ୍ୟ ସାମ୍ନାକୁ ଆସିବା ପରେ ଅଧିକ ଅନୁଧ୍ୟାନ ପାଇଁ ଆକ୍ସନ ଟେକେନ୍ ରିପୋର୍ଟ ଦିଲ୍ଲୀ ପଠାଯାଇଛି। ଏହାରି ଭିତରେ କନ୍ଧମାଳ ସିଡିଏମ୍ଓ ମଧ୍ୟ ସ୍ୱାସ୍ଥ୍ୟ ବିଭାଗକୁ ତଦନ୍ତ ରିପୋର୍ଟ ପ୍ରଦାନ କରିସାରିଛନ୍ତି। କଥା ହେଉଛି, ରାଜନୈତିକ ବୟାନବାଜି ଓ ପରସ୍ପର ବିରୁଦ୍ଧରେ ଦୋଷ ଲଦାଲଦି ଭିତରେ କନ୍ଧମାଳ ମୁଣ୍ଡରୁ ଏ ଅପବାଦର ଟୀକା କେବେ ଲିଭିବ, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟ ବିନୟ ଦୀନବନ୍ଧୁ ବାଣୀନନ୍ଦନଙ୍କ ସହ ଶ୍ରୀମା ଜ୍ୟୋତି, ସୌମ୍ୟଜିତ ଓ ମୌସୁମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।